ଏକ ବଡ଼ ଖବର ଆସି ପହଞ୍ଚୁଛି ଜାମ୍ମୁ କାଶ୍ମୀରରୁ। ଜାମ୍ମୁ କାଶ୍ମୀରର କୁଲଗାମରେ ଏନକାଉଣ୍ଟର ହୋଇଥିବା ନେଇ ସୂଚନା ମିଳୁଛି। ଏନକାଉଣ୍ଟରରେ ଦୁଇ ଯବାନ ଶହୀଦ ହୋଇଛନ୍ତି, ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। 9 ଦିନରେ ପହଞ୍ଚିଛି ଏନକାଉଣ୍ଟର। ଜାମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାର ଅଖାଲ ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଭାରତୀୟ ସେନାର ମୁକାବିଲା ନବମ ଦିନରେ ଜାରି ରହିଛି। ରାତିରେ ହୋଇଥିବା ଏହି ଏନକାଉଣ୍ଟରରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଏପର୍ଯ୍ୟନ୍ତ ଜଣେ ଆତଙ୍କବାଦୀଙ୍କର ଶବ ଉଦ୍ଧାର ହୋଇଛି। ଏହି ଅପରେସନରେ ଭାରତୀୟ ସେନା, ଜାମ୍ମୁ ଓ କାଶ୍ମୀର police, CRPF, special operation group ଆଦି ସାମିଲ ଅଛନ୍ତି। ଅଖାଲ ଜଙ୍ଗଲରେ ଅଗଷ୍ଟ 1ରୁ ଆରମ୍ଭ ହୋଇଥିବା ଅପରେସନ ଅଖାଲରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଘେରିଛନ୍ତି ଏବଂ ଏନକାଉଣ୍ଟରରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଏ ଦୁଃଖଦ ଖବର, କିନ୍ତୁ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, ଦୁଇ ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। 9 ଦିନରେ ପହଞ୍ଚିଛି ଏନକାଉଣ୍ଟର। ଜାମ୍ମୁ କାଶ୍ମୀରର କୁଲଗାମରେ ଅଖାଲ ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟର ସୂଚନା, ଯେଉଁଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଏଥିସହିତ ଦୁଇ ଜଣ ଯବାନ ଶହୀଦ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଏ ପୁରା ଅପରେସନକୁ 9 ଦିନ ବିତିଲାଣି। ୟା ଭିତରେ ଅଖାଲ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଭିତରେ ଅପରେସନକୁ ଜୋରଦାର କରାଯାଉଛି। ଯେଉଁ ଯେଉଁ ଜାଗାରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ଖବର ମିଳୁଛି, ସେ ସ୍ଥାନକୁ ଟାର୍ଗେଟ କରାଯାଉଛି ବିଭିନ୍ନ ସମୟରେ ଏବଂ ଇନପୁଟ ଆଧାରରେ, ବିଭିନ୍ନ ଖୁଫିଆ ଏଜେନ୍ସିର ଇନପୁଟ ଆଧାରରେ ସେନା ପକ୍ଷରୁ ଅପରେସନ ଜାରି ରହିଛି। ସିଆରପିଏଫ ଯବାନ, ଜାମ୍ମୁ କାଶ୍ମୀରର ପୁଲିସ ମିଳିତ ଭାବେ ଏ ଅପରେସନକୁ ଜୋରଦାର କରୁଛନ୍ତି ଏବଂ ଏ ଅଖାଲ ଜଙ୍ଗଲରେ ଗୁଳି ବିନିମୟ ଫଳରେ କୁମ୍ବିଂ ଅପରେସନ ଯେତେବେଳେ ଚାଲିଥିଲା, ସେ ସମୟରେ ଜଣେ ଯବାନ ଶହୀଦ ହୋଇଥିବା ନେଇ, ଦୁଇ ଜଣ ଯବାନ ଶହୀଦ ହୋଇଥିବା ନେଇ ସୂଚନା ମିଳୁଛି। ଅନ୍ୟପଟେ ଆଉ ଏକ ବଡ଼ ସଫଳତା, ଜଣେ ଆତଙ୍କୀ ମଧ୍ୟ ନିହତ ହୋଇଛନ୍ତି, କିନ୍ତୁ ଦୁଇ ଯବାନଙ୍କ ଶହୀଦ ହୋଇଥିବା ନେଇ ସୂଚନା ମିଳୁଛି। ଜାମ୍ମୁ କାଶ୍ମୀର ପୁଲିସ ମୁଖ୍ୟ ଏବଂ ନର୍ଦର୍ନ ଆର୍ମି କମାଣ୍ଡର ପ୍ରତୀକ ଶର୍ମାଙ୍କ ଏ ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ପ୍ରତୀକ ଶର୍ମା ଅଞ୍ଚଳରେ ସୁରକ୍ଷା ବାହିନୀ କଡ଼ା ଘେରାବନ୍ଦୀ ଜାରି ରଖିଛନ୍ତି। କୋଉ କୋଉ ଜାଗାରେ ଆତଙ୍କବାଦୀ ଲୁଚି ରହିଛନ୍ତି, ସେ ସ୍ଥାନଗୁଡ଼ିକୁ ବିଶେଷ ଭାବେ ଟାର୍ଗେଟ କରାଯାଉଛି, କାରଣ ଅପରେସନ ସିନ୍ଦୁର ପରଠୁ ଆତଙ୍କବାଦ ବିରୋଧୀ ଯେଉଁ କାର୍ଯ୍ୟଧାରା ରହିଛି ଭାରତର, ସେ ଆହୁରି ତୀବ୍ର ହେଉଛି। ଅପରେସନ ସିନ୍ଦୁର ପରେ ଆପଣ ଦେଖନ୍ତୁ, କୋଉଠି ଅପରେସନ ମହାଦେବ କଥା କୁହନ୍ତୁ, ଅପରେସନ ଅଖାଲ କଥା କୁହନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ଘେରା ଜଙ୍ଗଲ ଭିତରେ କିଭଳି ସୁରକ୍ଷା ବାହିନୀ ଏ ପୁରା ଅପରେସନକୁ ଅଞ୍ଜାମ ଦେଉଛନ୍ତି, ତାର ବିଭିନ୍ନ ସମୟରେ ଖବର ଆସୁଛି। କିନ୍ତୁ ଇଏ ବଡ଼ ଖବର ଏବେ ସମୟରେ, ଯେଉଁଠି ଜାମ୍ମୁ କାଶ୍ମୀର କୁଲଗାମ ଏନକାଉଣ୍ଟରରେ ଦୁଇ ଯବାନ ଶହୀଦ ହୋଇଥିବା ନେଇ ସୂଚନା ମିଳୁଛି। ସେପଟେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ପୁରା ଏନକାଉଣ୍ଟର ଏବେ ନବମ ଦିନରେ ପହଞ୍ଚିଛି।